ଭିଂଟେଜ୍ ଗାଡ଼ି ମାଲିକଙ୍କ ପାଇଁ ଆସିଛି ଖୁସି ଖବର। ସ୍କ୍ରାପ୍ ଗାଡ଼ି ନିୟମରେ ଆସିବ ନାହିଁ ଏ ଭିଂଟେଜ୍ ଗାଡ଼ି। ଏଣିକି ଗାଡ଼ିର ମାଲିକ ଚାହିଁଲେ ଏ ଗାଡ଼ିକୁ ବ୍ୟବହାର କରିପାରିବେ। ଏଥିପାଇଁ ନେବାକୁ ପଡ଼ିବ କିନ୍ତୁ ସ୍ୱତନ୍ତ୍ର ଭିଂଟେଜ୍ ରେଜିଷ୍ଟ୍ରେସନ। ବ୍ୟକ୍ତିଗତ ଭାବେ ବା ଶୋ ପାଇଁ ଗାଡ଼ି ରଖିବାକୁ ନେଇକି ରାଜ୍ୟ ପରିବହନ ବିଭାଗ ଜାରି କରିଛି ବିଜ୍ଞପ୍ତି।
ଏ ହେଉଛନ୍ତି ଗହର ଆବେଦିନ। ଭୁବନେଶ୍ୱର ବାପୁଜୀ ନଗର ଅଞ୍ଚଳରେ ରହୁଥିବା ଗହର ଆବେଦିନଙ୍କର ସଉକ ହେଉଛି ଭିଂଟେଜ୍ ଗାଡ଼ି ରଖିବା। ତେବେ ଗୋଟିଏ କି ଦୁଇଟି ନୁହେଁ, ତାଙ୍କ ପାଖରେ ଅଛି 35ରୁ ଅଧିକ ଗାଡ଼ି, ତାହା ପୁଣି 50 ବର୍ଷରୁ ପୁରୁଣା। ମୋରିସ୍ 8, ଡୋଜ୍ ବ୍ରଦର୍ସ 380 ପରି ଅନେକ ଚାରିଚକିଆ ସହ ଦୁଇଚକିଆ ଭିଂଟେଜ୍ ଗାଡ଼ି ମଧ୍ୟ ରଖିଛନ୍ତି। ଏହି ଗାଡ଼ି ସହ ଅନେକ ଲୋକଙ୍କ ସ୍ମୃତି ରହିଛି, ତେଣୁ ଅନେକ ପୁରୁଣା ଗାଡ଼ି ରଖିବାକୁ ଭଲ ପାଆନ୍ତି। ତେବେ ସ୍କ୍ରାପ୍ ପଲିସିରେ ଏହି ଗାଡ଼ିକୁ ନେଇ ଚିନ୍ତିତ ଥିବା ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର ଆଣିଦେଇଛି ପରିବହନ ବିଭାଗ। 50 ବର୍ଷରୁ ଅଧିକ ପୁରୁଣା ଭିଂଟେଜ୍ ଗାଡ଼ି ରେଜିଷ୍ଟ୍ରେସନ ହୋଇପାରିବ, ଯାହାକୁ ସ୍ୱାଗତ କରିଛନ୍ତି ଭିଂଟେଜ୍ ଗାଡ଼ି ମାଲିକ ଓ ସଡ଼କ ସୁରକ୍ଷାକର୍ମୀ।
କିନ୍ତୁ ଯଦି ଚଲେଇବା ପରମିସନଟା ଦେଇଥାନ୍ତେ, ଯିଏ ଯେତେବେଳେ ଚାହିଁବ ଚଲେଇ ପାରିବ। ଧରନ୍ତୁ ଗାଡ଼ିଟା ଟିକେ ଖରାପ ହେଲା, ସେ ନେଇ ଗ୍ୟାରେଜ ତ ଯିବ, ଗ୍ୟାରେଜରେ ନେଇକି ଯିବ କେମିତି? ଯଦି ଚଲେଇ ପାରିବନି, ଗ୍ୟାରେଜ ନେଇକି କେମିତି ଯିବ? ତେଣୁ ଏଇଟା ଯେଉଁ ପଲିସିଟା ଅଛି, ଆଉ ଟିକେ ମଡ଼ିଫାଏ ହେଇଥିଲେ ଭଲ ହେଇଥାନ୍ତା।
ଗାଡ଼ି ଗୁଡ଼ିକ ଯେତେବେଳେ ବିଭିନ୍ନ ଜାଗାରେ ଯିବ, ତାକୁ ଗାଡ଼ି ଗୁଡ଼ିକୁ ଦେଖିବାକୁ ବି ଭଲ ଲାଗିବ ଏବଂ ଲୋକମାନେ ଯେଉଁମାନେ ଏ ଗାଡ଼ିକୁ ସ୍କ୍ରାପ୍ କରିଦେଉଥିଲେ, ବିକି ଦେଉଥିଲେ, ଆଉ ବିକିବେ ନାହିଁ। ଏହାଦ୍ୱାରା ତାଙ୍କୁ ଗୋଟେ ସଂରକ୍ଷଣର ସୁବିଧା ମିଳିବ ଏବଂ ଆଗାମୀ ପିଢ଼ି ପାଇଁକି ସବୁବେଳେ ଗବେଷଣା ପାଇଁକି ପୁରୁଣା ଗାଡ଼ିର ନିହାତି ଆବଶ୍ୟକତା ରହିଛି। ଏହା ଗୋଟେ ଭଲ ପଦକ୍ଷେପ।
ନୂଆବର୍ଷରୁ ଭିଂଟେଜ୍ ଯାନ ପାଇଁ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ ହୋଇଛି। ଭିଂଟେଜ୍ ଯାନ ପଞ୍ଜୀକରଣରେ ଓଡ଼ିଶା ପ୍ରଥମ ବୋଲି ଯୁଗ୍ମ କମିଶନର ଦୀପ୍ତିରଞ୍ଜନ ପାତ୍ର କହିଛନ୍ତି। ଏହି ନିୟମ ଅନୁଯାୟୀ ଭିଂଟେଜ୍ ମାଲିକ ଗାଡ଼ି ପଞ୍ଜୀକୃତ କରିବା ସହ କାଁ ଭାଁ ରାସ୍ତାରେ ମଧ୍ୟ ଚଳାଇ ପାରିବେ। ଏହି ଗାଡ଼ି କେବଳ ବ୍ୟକ୍ତିଗତ ଭାବେ ବ୍ୟବହାର ହେବ, ବାଣିଜ୍ୟ କ୍ଷେତ୍ରରେ ଏହି ଗାଡ଼ିକୁ ବ୍ୟବହାର କରାଯାଇ ପାରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଥରେ ଭିଣ୍ଟେଜ୍ ଭେହିକିଲ୍ ରେଜିଷ୍ଟ୍ରେସନ ହେଲା ପରେ ସେଟା 10 ବର୍ଷ ଭ୍ୟାଲିଡ୍ ରହିବ। ତାପରେ ପ୍ରତ୍ୟେକ 5 ବର୍ଷକୁ ଥରେ ସେଟା ରିନ୍ୟୁ କରାଯିବ ଏବଂ ସେଇ ଭିଣ୍ଟେଜ୍ ଗାଡ଼ି ଗୁଡ଼ିକ ଆପଣ ନିୟମିତ ବ୍ୟବହାର କରିପାରିବେ ନାହିଁ। ଶୋ କେସ୍, ଆପଣ କେଉଁଠି ଗୋଟେ ଏକ୍ଜିବିସନକୁ ଯାଉଛନ୍ତି ବା ତେଲ ପକାଇବାକୁ ଯାଉଛନ୍ତି, ଏଇଭଳି ବ୍ୟବହାର କରିପାରିବେ, କିନ୍ତୁ ମାନେ ନିୟମିତ ତାକୁ ଏକ ବ୍ୟବସାୟିକ ଭିତ୍ତିରେ ଆପଣ ତାକୁ ୟୁଜ୍ କରିପାରିବେନି।
ଥରେ ପଞ୍ଜୀକରଣ କଲେ ଭିଂଟେଜ୍ ଗାଡ଼ି 10 ବର୍ଷ ଯାଏ ଚାଲିବ, କିନ୍ତୁ ପ୍ରତି 5 ବର୍ଷରେ ଥରେ ଏହାକୁ ରିନ୍ୟୁ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।